ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଉ 5 ସପ୍ତାହର ସମୟ ରହିଲା ଏବଂ ଭୋଟ ମଇଦାନ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି, ତେଜିଲାଣି ସମରସଜ୍ଜା। ଘମାଘୋଟ ପ୍ରଚାର କିନ୍ତୁ ଆରମ୍ଭ ହୋଇପାରି ନାହିଁ, ଯେହେତୁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣି ନାହାନ୍ତି। ତେଣୁ ପ୍ରଚାର ମଇଦାନରେ ଆମେ ସେ ଗରମାଗରମି ଦେଖୁନାହାନ୍ତି ବା ସେତିକି ସରଗରମ ହେଇପାରୁନାହିଁ। ତେବେ ପ୍ରଚାର କିନ୍ତୁ ଧୀରେ ଧୀରେ ଏବେ ଜମିବାରେ ଲାଗିଛି। ହେଭିୱେଟ୍ ମାନେ ବର୍ତ୍ତମାନ ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି, କାହିଁକିନା ମାତ୍ର 5 ସପ୍ତାହ ସମୟ ବାକି ରହିଲା ଓଡ଼ିଶାରେ ଭୋଟ ପାଇଁ। କଂଗ୍ରେସକୁ ଛାଡ଼ିଦେଲେ ବିଜେଡି କିମ୍ବା ବିଜେପି ନିର୍ବାଚନୀ ଇସ୍ତାହାର ମଧ୍ୟ ଜାରି କରିନାହାନ୍ତି। ଷ୍ଟାର ପ୍ରଚାରକ ଓହ୍ଲାଇ ନାହାନ୍ତି ପ୍ରଚାର ମଇଦାନକୁ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ଯାଏଁ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଜାରି କରିନାହାନ୍ତି। ଏପରିକି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମଧ୍ୟ ଯୋଦ୍ଧା ଖୋଜୁଛନ୍ତି ତିନି ଦଳ। ଏହି ଅସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ହିଁ ଦଳ ପାଇଁ ବର୍ତ୍ତମାନ ଅଡୁଆ ସାଜିଛି। ପ୍ରଚାର ଗାଡ଼ି ଆଣ୍ଠେଇଛି। ବିଜେଡି ଏଯାଏଁ ବାଲେଶ୍ୱର ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଦେଇନାହିଁ। 39 ବିଧାନସଭା ଆସନ ପାଇଁ ଦଳର ହିସାବ ଛିଣ୍ଡି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିବେ ଦଳର ମୁଖ୍ୟ ତାରକା ପ୍ରଚାରକ ଏବଂ ନବୀନ 147ଟି ଯାକ ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବୋଲି ଯାହା ସୂଚନା ଆସୁଛି। ଏଥିପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ତିଆରି ହୋଇସାରିଛି। ଏପ୍ରିଲ ତୃତୀୟ ସପ୍ତାହ ବେଳକୁ ନବୀନ ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ୁଛି। ନବୀନଙ୍କର ସମାବେଶ ସହିତ ରୋଡ୍ ଶୋକୁ ଦଳ ଅଧିକ ଫୋକସ୍ କରିବ। ସେପଟେ ବିଜେପି ପ୍ରଚାର ପାଇଁ ୟୁପିରୁ 147ଟି ହାଇଟେକ୍ ଗାଡ଼ି ମଗାଇଥିବା କଥା କୁହାଯାଉଛି ଏବଂ ହାଇଟେକ୍ ଗାଡ଼ି ଜରିଆରେ ପଥପ୍ରାନ୍ତ ସଭା ସହିତ ରୋଡ୍ ଶୋ ମଧ୍ୟ କରାଯିବ। ଚଳିତ ମାସ ଶେଷ ଆଡ଼କୁ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଓଡ଼ିଶା ଆସିବେ। କଂଗ୍ରେସ ଏଯାଏଁ ମାତ୍ର 8 ଲୋକସଭା ଏବଂ 47 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଦଳ ଖୁବ୍ ଶୀଘ୍ର ପ୍ରଚାରକୁ ଜୋରଦାର କରିବ ବୋଲି କହୁଛି। ଯାହା ଦଳୀୟ ସୂତ୍ରରୁ ଜଣାପଡ଼ୁଛି ଯେ ଦଳର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ।